ଭାଲେଣ୍ଟାଇନ୍ସ ଡେ କାହା ସାଙ୍ଗରେ ପାଳନ କର?
ମୋ ପାର୍ଟନର ସହିତ।
କିଏ ତମ ପାର୍ଟନର?
ଦୂତୀ ଚାନ୍ଦ।
ମୋନା ସହିତ ତମର ପ୍ରଥମେ କେବେ ଦେଖା ହେଲା?
2017ରେ।
ଖୁଦୁରୁକୁଣୀ ଓଷା ହେଇଥିଲା ତାଙ୍କ ଗାଁରେ। ଆମେ ସେଇଠି ଦେଖା ହେଇଥିଲୁ।
ଦେଖା ହେବାର କେତେ ଦିନ ପରେ I love you କହିଛ ତାକୁ?
ବର୍ଷେ ପରେ।
ବର୍ଷେ ପରେ?
ଆଜ୍ଞା।
ତା ଭିତରେ କଥା ହଉଥିଲା?
ହଁ।
ତମେ ବି ଜଣେ ଝିଅ, ସିଏ ବି ଜଣେ ଝିଅ।
ଆଜ୍ଞା।
କେମିତି ଭଲ ପାଇବା ହେଲା?
ସବୁବେଳେ ଦେଖା ସାକ୍ଷାତ ହେଲା, ତାପରେ ଏମିତି ଭଲ ପାଇବା ହେଇଗଲା।
ବହୁତ?
ଲୋକ ତ ବହୁତ ନିନ୍ଦା କରୁଛନ୍ତି, ବଟ୍ ମୁଁ ତାଙ୍କୁ ବହୁତ ଭଲ ପାଏ।
ହଁ, ଭଲ ପାଇବା ତ ବହୁତ ଅଛି ବୋଲି ତ ଆମେ ଦୁଇ ଜଣ ସାମ୍ନାକୁ ଆସିଲୁ, ନହେଲେ କେବେ ସାମ୍ନାକୁ ଆସିନଥାନ୍ତୁ ଦୁନିଆ ଆଗରେ। ଆଉ ସେତିକି ଭଲ ପାଇବା ନିବିଡ଼ତା ନ ରଖିଥିଲେ ତାହେଲେ ଏତେ ଦୁନିଆକୁ ଚ୍ୟାଲେଞ୍ଜ ଲଗେଇ, ଘର ପରିବାରକୁ ଚ୍ୟାଲେଞ୍ଜ ଲଗେଇ ଆମେ ଦୁଇ ଜଣ କେବେ ଏକାଠି ହେଇନଥାନ୍ତୁ।
ଭାଲେଣ୍ଟାଇନ୍ ଡେ କେମିତି ମନାଅ ଦି ଜଣଙ୍କ ଭିତରେ?
ଆଗରୁ ତ ଆମେ ଭାଲେଣ୍ଟାଇନ୍ ବହୁତ ଭଲରେ ମନାଉ, ମାନେ କରୋନା କମାଇଛି।
କରୋନା ପରଠୁ ସବୁ କମିଯାଇଛି।
ପ୍ରପୋଜ ଡେରୁ ଆରମ୍ଭ କରିକି ଭାଲେଣ୍ଟାଇନ୍ ପର୍ଯ୍ୟନ୍ତ ଯାହା ଯାହା ଡେ ଅଛି ସବୁ ପାଳନ କରୁ।
ସବୁ?
ସବୁ। ଆଉ ଟେଡି ଡେ ବି ତାକୁ ବହୁତ ଭଲ ଭଲ ବଡ଼ କଣ୍ଢେଇ ବି ଦେଇଛି, ରୋଜ୍ ବି ଦେଇଛି, ଚକୋଲେଟ୍ ବି ଦେଇଛି। ଆଉ ଭାଲେଣ୍ଟାଇନ୍ ଦିନ ବେସିକାଲି ଆମେ ବାହାରକୁ ବୁଲିବା ପାଇଁ ବି ଯାଉ, କୌଣସି ଫିଲ୍ମ ହେଉ ବା କୌଣସି ପାର୍କ ହେଉ ବା କୌଣସି ଗୋଟେ ଦର୍ଶନୀୟ ସ୍ଥାନ ଯାଇ ବୁଲାବୁଲି କରିକି ଆସୁ।
ତମେ ବେଦୀରେ ଯାହାଙ୍କ ସହିତ ବାହା ହବ ସେଇ ଜାଗାରେ କେବଳ ଦୂତୀକୁ ହିଁ ଦେଖ?
ହଁ, ଆଉ କାହାକୁ ବି ଦେଖେନି। ମୁଁ ମୋ ଲାଇଫରେ ସ୍ୱପ୍ନ ବି ଦେଖିଛି କେବେ ତାଙ୍କୁ, ଆଉ କାହାକୁ ଦେଖିନି।
ଖେଳ ସରିଲା ପରେ 2024 ଟାର୍ଗେଟ୍ ରଖିଛି, ଯଦି ଖେଳ ଭଲରେ ହେଲା ଖେଳ ଯେଉଁଦିନ ଛାଡ଼ିବି, ସାଥୀ ତ ଏମିତି ରହୁଛୁ, ଆଗକୁ ରହିବୁ।
ଆହୁରି ଆଗକୁ ପୁରା ଏକଦମ ପୁରା ଗୋଟେ ବନ୍ଧନଟା ଆହୁରି
ନିବିଡ଼ ହେବା। ଆଜ୍ଞା।
କାଦମ୍ବିନୀ କଭର ପେଜର ଅନୁଭୂତି କେମିତି ତମର?
କାଦମ୍ବିନୀ ଗୋଟେ ମାଗାଜିନ୍ ଯେଉଁଟାକି ମୋତେ ବହୁତ ଭଲ ଲାଗେ, କାରଣ ତା ଦେହରେ ସବୁ ପ୍ରକାର ସ୍ଥାପିତ ଥାଏ, ମାନେ ପାରିବାରିକ ଭିତରେ, ପରିବାର ଭିତରେ କ'ଣ ଘଟୁଛି, ସୋସାଇଟିରେ କ'ଣ ଘଟୁଛି, ତା ସହିତ ନାରୀ ଶକ୍ତି ଆଉ ସବୁକିଛି ତା ଦେହରେ ହୁଏ। ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ ବି। ପ୍ରତି ମାସରେ ମଧ୍ୟ ମୁଁ ମଗାଏ, ଘରକୁ ମଗାଏ। ଆଉ ଯେତେବେଳେ ସେଇଭଳି ମାଗାଜିନ୍ ଯେତେବେଳେ ମୋର କଭର ପେଜ୍ରେ ଫଟୋ ବାହାରେ, ମୋତେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ।
ମୋନାଲିସା, ତମେ କେତେ ଖୁସି?
ବହୁତ ଖୁସି, ଫାର୍ଷ୍ଟ ଟାଇମ୍ କଭର ପେଜ୍ରେ ଆସିଲି।
ତମେ ପ୍ରଥମ ଥର ପାଇଁ କଭର ପେଜରେ ଆସୁଛ ଏବଂ ଦୂତୀ ସହିତ ଆସୁଛ। ଦୂତୀ କିନ୍ତୁ ଆଗରୁ କାଦମ୍ବିନୀ କଭର ପେଜରେ କେତେ ଥର ଆସିଲାଣି?
ହଁ, ପ୍ରଥମ ଥର ପାଇଁ କାଦମ୍ବିନୀ ମିଡ଼ିଆର ପ୍ରଥମ କଭର ପେଜ୍ରେ ଆମେ ସ୍ଥାନ ପାଇଛୁ ଦୁଇ ଜଣ ଯାକ। ଆଉ ବହୁତ ଖୁସି ବି ଲାଗୁଛି, ଏତେ ବଡ଼ ପାରିବାରିକ ସମ୍ପର୍କ ମାଗାଜିନ୍ ଆଜି ସାରା ଭାରତ ବର୍ଷରେ ପରିଚିତ ହେଇଛି। ଆଉ ନିଶ୍ଚିତ ଭାବେ ଏ ଶୋଟି ବହୁତ ଭଲ ହେବ, ଅନେକ ଲୋକ ଏହାକୁ ଫଲୋ କରିବେ, ଦେଖିବେ, ଯାହା ମୋର ବିଶ୍ୱାସ।